ଜେନେରେଟର ଭରସାରେ ଜୀବନ, ଯାହାକି ଭୁବନେଶ୍ୱରରେ ପାଣି ଆଉ ବିଜୁଳି ପାଇଁ ଲୋକେ ଡହଳ ବିକଳ ହେଉଥିବା ବେଳେ ଝରଣା ସାହି ବସ୍ତିରୁ ଆସିଛି ଅଭାବନୀୟ ଚିତ୍ର। ପାଣି କିମ୍ବା ବିଜୁଳି ପାଇଁ ନୁହେଁ, ଘରେ ଥିବା ରୋଗୀଙ୍କ ଜୀବନ ବଞ୍ଚାଇବା ପାଇଁ ଲାଗିଛି ଜେନେରେଟର। ଜେନେରେଟର ଚଳାଇ ମିନି ଭେଣ୍ଟିଲେଟରକୁ ଚଳାଇ ରଖାଯାଇଛି। ଏ ଭେଣ୍ଟିଲେଟର ସହାୟତାରେ ବହୁ କଷ୍ଟରେ ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି ରୋଗୀ। ଦେଖନ୍ତୁ ଏହି ରିପୋର୍ଟ।
ଜେନେରେଟର ଭରସାରେ ଜୀବନ, ପାଣି କିମ୍ବା ବିଜୁଳି ପାଇଁ ନୁହେଁ, ବରଂ ଘରେ ଥିବା ରୋଗୀଙ୍କ ଜୀବନ ବଞ୍ଚାଇବାକୁ ଲାଗିଛି ଜେନେରେଟର। ବାତ୍ୟା ଫୋନି ପରେ ଭୁବନେଶ୍ୱରରେ ବିଦ୍ୟୁତ୍ ସେବା ଠପ୍ ହୋଇଥିବା ବେଳେ ରୋଗିଣା ମାକୁ ଭେଣ୍ଟିଲେଟରରେ ରଖିବା ପାଇଁ ଜେନେରେଟର ଭଡ଼ାରେ ଆଣିଛି ପୁଅ। ଜେନେରେଟର ଦ୍ୱାରା ଚାଲୁଥିବା ମିନି ଭେଣ୍ଟିଲେଟର ସାହାଯ୍ୟରେ ସେ ନିଶ୍ୱାସ ପ୍ରଶ୍ୱାସ ନେଇପାରୁଛନ୍ତି। ଆଉ ଏଥିପାଇଁ ଦୈନିକ 2000 ଟଙ୍କା ଅଧିକ ଖର୍ଚ୍ଚ କରୁଛନ୍ତି ଭୁବନେଶ୍ୱର ଝରଣା ସାହି ବାସିନ୍ଦା।
ତାର ଲଙ୍ଗସ୍ ଫେଲର ହେଇଯାଇଛି, ମାନେ COPD, ବହୁତ ଦିନ କ୍ରୋନିକ୍ ଯେଉଁ ଅବଷ୍ଟ୍ରକ୍ଟିଭ୍ ପଲମୋନାରୀ ଡିଜିଜ୍ ଯୋଗୁଁ ତାର ଲଙ୍ଗସ୍ ଦୁଇଟାକ ଫେଲର। ତେଣୁକରି ତାକୁ ଏବେ ହୋମ୍ ଭେଣ୍ଟିଲେଟର, ଯେଉଁଟାକି କହନ୍ତି ବାଇପାପ୍ ମେସିନ୍, ତାରି ସପୋର୍ଟରେ ସେ ଲାଇଫ୍ ସପୋର୍ଟରେ ଅଛି। ତେଣୁକରି ଆମେ ଏବେ ଭେଣ୍ଟିଲେଟର ଆଉ ତାର ଅକ୍ସିଜେନ୍ ମେସିନ୍ ଚଲାଇବା ପାଇଁ ବଡ଼ ହେଇଛେ, ତାଙ୍କ ପାଇଁ ବି ଆମର କିଛି କର୍ତ୍ତବ୍ୟ ଅଛି କରିବା। ଆମେ
କେତେ ଦିନ କରିବେ ଯଦି ଲାଇନ୍ ନ ଆସିବ?
ଯେଉଁ ପର୍ଯ୍ୟନ୍ତ ପ୍ରଭୁଙ୍କ ପର୍ଯ୍ୟନ୍ତ ଆମ ଉପରେ ଛାଡ଼ିଦେବା, ତାପରେ ଆମ ଦ୍ୱାରା ଯେତିକି ପର୍ଯ୍ୟନ୍ତ ହେବ ଆମେ କରିବା।
ଭଗବାନ ତ ସେଇଟା ଯାହା କରିଛନ୍ତି, ସୃଷ୍ଟି କରିଛନ୍ତି। ଆଉ ଯେତେବେଳେ ଅସୁବିଧା ଆସେ ସବୁ ପଟୁ ଆସିଲା ଭଳିଆ। ହଁ, ଭାଇଟା ଘର ଷ୍ଟ୍ରଙ୍ଗ ଥାନ୍ତା, ଭାଇ ଉପରେ ଘରଟା ନିର୍ଭର କରୁଥିଲା, ତାକୁ ବି ଭଗବାନ ଏଇଭଳିଆ ଇଏ କରିଛନ୍ତି। ଆଉ ଉଭୟ ଦୁଇ ଜଣଙ୍କର ଟେନସନ୍ ଦେଖିଲା ବେଳକୁ ନିଜକୁ ବି ଖରାପ ଲାଗୁଛି।